ଚିନ୍ତା ବଢ଼ାଇଲା ଚିନି ଦର, ମାସକରେ 17% ମହଙ୍ଗା। ପାର୍ବଣ ପୂର୍ବରୁ ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଭିତରେ ଚିନିର ମୂଲ୍ୟ ବୃଦ୍ଧି ସମସ୍ତଙ୍କୁ ବାଧୁଛି। ଜଳଖିଆ, ଚାଠୁ ଆରମ୍ଭ କରି ମିଷ୍ଟାନ୍ନ ପ୍ରସ୍ତୁତି ପାଇଁ ଚିନି ବେଶ୍ ଜରୁରୀ। ଗଲା ମାସେ ଭିତରେ ଚିନିର ଅହେତୁକ ଦର ବୃଦ୍ଧି ଖାଉଟିଙ୍କ ପକେଟ ଉପରେ ଚାପ ପକାଇଛି। ଚିନି ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପଦକ୍ଷେପ ସତ୍ତ୍ୱେ ଦାମ ଲଗାତାର ବଢ଼ିବାରେ ଲାଗିଛି। ରାଜଧାନୀରେ ଚିନିର ପାଇକାରୀ ଦର କ୍ୱିଣ୍ଟାଲ ପିଛା 5100 ଟଙ୍କା। ଗତ ମାସରେ ଚିନି କ୍ୱିଣ୍ଟାଲ ଥିଲା 4400 ଟଙ୍କା। ମାସେ ଭିତରେ କ୍ୱିଣ୍ଟାଲ ପିଛା ଦର 700 ଟଙ୍କା ବୃଦ୍ଧି। ଖୁଚୁରା ବଜାରରେ ଚିନି କିଲୋ 55ରୁ 60 ଟଙ୍କା। ମାସକ ଭିତରେ ଚିନିର ମୂଲ୍ୟ 17% ମହଙ୍ଗା ହୋଇଛି। ଦରଦାମ ନିୟନ୍ତ୍ରଣ ପାଇଁ ମହଜୁଦ ଥିବା ଷ୍ଟକକୁ ଖୋଲା ବଜାରକୁ ଛାଡ଼ିବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ବ୍ୟବସାୟୀ।
ନିହାତି ପକାଉଛି, ପକାଉନି କେମିତି?
ଆପଣ ଚିନି ଯେତିକି କିଣୁଥିଲେ, ମାସିକ ଆବଶ୍ୟକତା ଯେତିକି ଥିଲା, ଏବେ କମଉଛନ୍ତି ନା କମଉନାହାନ୍ତି?
କମିଯାଉଛି। ସବୁ ଜିନିଷ ତ ବଢ଼ୁ, ତେଲ ରେଟ୍ ବଢ଼ିଲାଠୁ ସବୁ ଜିନିଷ ବଢ଼େଇଲା ଆଉ।
ମାସ ଭିତରେ ପାଖାପାଖି 10 ଟଙ୍କା ବଢ଼ିଛି। ଆଗରୁ 44 46 ରହୁଥିଲା, ଅବିକା 54 ଟଙ୍କା ନେଉଛନ୍ତି। ଚିନି ରେଗୁଲାର ଆଇଟମ୍, ନ ନେଲେ ଆଉ କିଛି ଉପାୟ ନାହିଁ।
ଆଉ ତ ଗୋଦାମ ପଡ଼ିଛି, ଆମେ କ'ଣ କରିବୁ? ହଁ, ଆମେ ଯେମିତି କିଣିବୁ ସେଇ ଟଙ୍କେ 2 ଟଙ୍କା ପ୍ରଫିଟ୍ରେ ମାର୍ଜିନ ବେପାର କରିବୁ। ବଢ଼ିବା ସମ୍ଭାବନା ଅଛି କହୁଛନ୍ତି, 60 ଟଙ୍କା ହେଇଯିବ ବୋଲି, ଚିନି 60 ଟଙ୍କା ହେଇଯିବ ବୋଲି କହୁଛନ୍ତି।
କାହିଁକି ବଢୁଛି ଚିନି ଦାମ? ଦର ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ। ଦେଶରେ ଇଥାନଲ ଯୋଗୁଁ ଚିନି ଉତ୍ପାଦନ ହ୍ରାସ ପାଇଛି। ଚିନି କଳକୁ ଆସୁଥିବା ଆଖୁ ଇଥାନଲ କାରଖାନାକୁ ଯିବା ଯୋଗୁଁ ଆଖୁର ଚାହିଦା ବଢ଼ିଛି। ଫଳରେ ଚିନି ଉତ୍ପାଦନ ହ୍ରାସ ପାଇଛି। ସେପଟେ ଚିନି ଯୋଗାଣକୁ ସ୍ୱାଭାବିକ ରଖିବା ପାଇଁ ଚିନିକଳଗୁଡ଼ିକ ଧାର୍ଯ୍ୟ ସମୟର 10ରୁ 15 ଦିନ ପୂର୍ବରୁ ଆଖୁ ପେଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ସରକାର ଦେଶର ଚିନି ଆବଶ୍ୟକତାକୁ ପୂରଣ କରିବା ପାଇଁ ଚିନି ରପ୍ତାନୀ ଉପରେ ସେପ୍ଟେମ୍ବର ପର୍ଯ୍ୟନ୍ତ କଟକଣା ବଢ଼ାଇଛନ୍ତି। ଏଥିସହିତ ବ୍ୟବସାୟୀ ଓ ମିଲ୍ ମାଲିକଙ୍କ ଉପରେ ଷ୍ଟକ୍ ଲିମିଟ୍ ଲାଗୁ କରିଛନ୍ତି। ଅଗଷ୍ଟରୁ ପାର୍ବଣ ଋତୁ ଆରମ୍ଭ ହେଉଥିବାରୁ ଚିନିର ଦାମ ଆହୁରି ବଢ଼ିବା ଆଶଙ୍କା ରହିଛି। ଚିନିର ଦାମ ବଢ଼ିଲେ ପାର୍ବଣରେ ମିଠା ଦାମ ବଢ଼ିଯିବ। କେବଳ ଚିନି ନୁହେଁ, ଖାଇବା ତେଲର ଦାମ ମଧ୍ୟ ଲିଟର ପିଛା 10ରୁ 15 ଟଙ୍କା ବଢ଼ିଛି। ସୁଜି, ମଇଦା, ଅଟା କ୍ୱିଣ୍ଟାଲ ପିଛା 300 ଟଙ୍କା ବଢ଼ିଛି।
ଚିନିରେ ପ୍ରାୟ 700 800 ଟଙ୍କା ଗୋଟିଏ ମାସରେ ବୃଦ୍ଧି ଘଟିଛି। 4200 ଟଙ୍କା ଥିଲା, ବର୍ତ୍ତମାନ 5000 ଟଙ୍କା ପରେ ଅଛି ଚିନି। ସେହିପରି ଆପଣଙ୍କର ତେଲ, ଖାଇବା ତେଲ ବି ଯେଉଁ ରେଟ୍ ଥିଲା, ସେ ମଧ୍ୟ ଲିଟର ପିଛା ଟଙ୍କେ 2 ଟଙ୍କା ବଢ଼ି ସାରିଛି।
ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ଆମର ବଢ଼ି ଚାଲିଛି। ତେଣୁ ଏଇଟା ବଢ଼ିଯିବା ଦ୍ୱାରା ଆମର ଘରୋଇ ଅର୍ଥନୀତି ଉପରେ ଗୋଟେ କୁପ୍ରଭାବ ପଡ଼ୁଛି ଏବଂ ଯେଉଁମାନେ ଲୋକମାନଙ୍କର ପକେଟକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚାପ ସୃଷ୍ଟି ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ଶଙ୍କରଙ୍କ ସହ ଶିବପ୍ରସାଦ ମହାନ୍ତି ଓ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।